ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆସନ୍ତାକାଲି ମହାକାଶ ଇସ୍ରୋ ପକ୍ଷରୁ ଏକ ନୂଆ ଇତିହାସ ରଚିବା ସୃଷ୍ଟି ହେବାକୁ ଯାଉଛି, କାରଣ ମାନବବିହୀନ ଯାନ ଚନ୍ଦ୍ରାୟନ 2କୁ ପରୀକ୍ଷଣ କରାଯିବ। ତ ଏହା କେତେ ଗୁରୁତ୍ୱ ରଖୁଛି ଭାରତ ପାଇଁ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ?
ନିଶ୍ଚିନ୍ତ ଭାବରେ ମହାକାଶ ଇତିହାସରେ ଭାରତ ଆଉ ଏକ ବଡ ସଫଳତା ଯୋଡ଼ିବାକୁ ଯାଉଛି। ଆସନ୍ତା ଜୁଲାଇ 15 ତାରିଖ ଭୋର 2ଟା 51 ମିନିଟ ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଯେତେବେଳେ ଦ୍ୱିତୀୟ ମାନବ ବିହୀନ ମହାକାଶ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରାଯିବ, ଏହା ନିଶ୍ଚିନ୍ତ ଭାବରେ ଆମର ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗୌରବର ବିଷୟ ଏବଂ ଏହା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଗୋଟେ ବଡ ଚମତ୍କାରପ୍ରଦ କଥା ହେବାକୁ ଯାଉଛି ଏବଂ ଗୋଟେ ବହୁତ ବଡ ବିଶ୍ୱବ୍ୟାପୀ ଚର୍ଚ୍ଚା ହଉଛି, କାରଣ ଭାରତ ଭଳିଆ ଗୋଟିଏ ଦେଶ ଯିଏକି ଖୁବ କମ ଖର୍ଚ୍ଚରେ ନିଜର ଜ୍ଞାନ କୌଶଳ, ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଜ୍ଞାନ କୌଶଳ ବ୍ୟବହାର କରି ଏତେ ଚନ୍ଦ୍ରଯାନ 2 ପଠେଇବାକୁ ଯାଉଛି, ଯାହାକି ସଫ୍ଟ ଲ୍ୟାଣ୍ଡିଂ କରିବ, ଖୁବ ଧୀରେ ଭାବରେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ଏତେ କମ ଖର୍ଚ୍ଚରେ ନିଜ ଜ୍ଞାନ କୌଶଳ ବ୍ୟବହାର କରିକିରି ଏଭଳି ଗୋଟେ ଯନ୍ତ୍ର ତିଆରି କରିବା ନିଶ୍ଚିନ୍ତ ଭାବରେ ଗୋଟିଏ ବିଜ୍ଞାନ କ୍ଷେତ୍ରରେ ବହୁତ ବଡ ଗୋଟେ ସଫଳତା ବା ଆଚିଭମେଣ୍ଟ ଆମେ କହିପାରିବା, ଯାହାକି ଭାରତ ପାଇଁକା ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ ଗୌରବ ହବାକୁ ଯାଉଛି।
ନିହାତି ଭାବେ ଏଭଳି ଏକ ଚନ୍ଦ୍ରଯାନ 2 ସ୍ଥାପନ କରିବାରେ ଭାରତର ମୂଳ ଉଦ୍ଦେଶ୍ୟ କ'ଣ ରହିବ ବା କ'ଣ ସାଧିତ ହୋଇପାରିବ?
ଦେଖନ୍ତୁ, ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ମହାକାଶ ବିଷୟରେ ଗବେଷଣା କରିବା ଦ୍ୱାରା ଆମର ବହୁତ ଉନ୍ନତି ସାଧନ ହଉଛି ଏବଂ ଏଇଥିରେ ଆମର ଦୁଇ ତିନୋଟି ପରୀକ୍ଷା ନିରୀକ୍ଷା କରିବାକୁ ଯାଉଛି, ଯୋଉଟା କି ଚନ୍ଦ୍ରଯାନ ଆମର ଛାଡିଥିଲା, ଜଳର ସନ୍ଧାନ ଦେଇଥିଲା। ଆମେ ସଠିକ ଭାବରେ ଜଳକୁ ରହିଛି ଏଠି, ଜଳ କୋଉ ଅଞ୍ଚଳରେ ରହିଛି, କେଉଁ ପରିମାଣରେ ରହିଛି ଏବଂ କିପରି ଭାବରେ ରହିଛି, ସଠିକ ଭାବରେ ଆକଳନ କରିବା ଏବଂ ଚନ୍ଦ୍ରପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଏବଂ ମୌଳିକ ପଦାର୍ଥ ଇତ୍ୟାଦିର ଅନୁସନ୍ଧାନ କରିବା ହଉଛି ଇଏର ଲକ୍ଷ୍ୟ। ସବୁଠୁ ବଡ କଥା ହେଲା, ଆମର ଯୋଉ ଗୋଟେ ଟେକ୍ନୋଲୋଜି ଡେଭଲପ କରାଯାଇଛି, ତାକୁ ମଧ୍ୟ ଆମକୁ ପରୀକ୍ଷଣ କରାଯିବ, ଯୋଉଥିରେ କି ଆମେ ଚନ୍ଦ୍ରପୃଷ୍ଠରେ ଯାଇକିରି ସଫ୍ଟ ଲ୍ୟାଣ୍ଡିଂ ବା ଧୀର ଭାବରେ ଓହ୍ଲେଇ ପାରିବା, ଯାହାଫଳରେ କି ପରବର୍ତ୍ତୀ କ୍ଷେତ୍ରରେ ଆମେ ଯେତେବେଳେ ମନୁଷ୍ୟ ରହିତ ଯାନ ପଠାଇବା, ସେତେବେଳେ ସେମାନେ ଯାଇକି ସେଠି ସଫଳତାର ସହିତ ଯେମିତି ଓହ୍ଲେଇ ପାରିବେ। ତେଣୁ ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଏଇଟା ହଉଛି ଗୋଟେ ପ୍ରଥମ ପର୍ଯ୍ୟାୟ ବୋଲି ଆମେ କହିପାରିବା।
ନିହାତି ଭାବେ ଆପଣ ଯାହା କହୁଛନ୍ତି, ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ଅନ୍ୟପଟେ କୁହାଯାଉଛି ଅନେକ ବାଧାବିଘ୍ନ ସହିବାକୁ ପଡ଼ିବ ବା ସାମ୍ନା କରିବାକୁ ପଡ଼ିବ ମହାକାଶ ଯାନକୁ। ଏହାରି ଭିତରେ ଆମେ ଯଦି ଦେଖିବା, ଚନ୍ଦ୍ରୟାନ 1 2008 ମସିହାରେ ସଫଳ ପରୀକ୍ଷଣ ହୋଇଥିଲା। ତ ଚନ୍ଦ୍ରୟାନ 2 କଥା ଯଦି ଦେଖିବା, କେତେ ଦୂର ସଫଳ ହେବ, ସେ ନେଇ କ'ଣ ଆଶା କରାଯାଉଛି?
ହଁ, ଦେଖନ୍ତୁ, ଆମେ ସମସ୍ତେ ତ ଆଶାବାଦୀ ଯେ ଏଇଟା ସଫଳ ହଉ ବୋଲି ଏବଂ ସଫଳ ହେବ ମଧ୍ୟ, କାରଣ ଏଇଟାକୁ ସଫଳ କରିବା ପାଇଁକା ପୂର୍ବରୁ ବହୁତ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ବହୁତ ଗଣନା ମଧ୍ୟ କରାଯାଇଛି, ଯୋଉଥିପାଇଁ କି ଏଇଟା କିଛି ଡିଲେ ମଧ୍ୟ ହେଇଛି, କିଛି ବିଳମ୍ବ ହେଇଛି। ତେଣୁ ଆମେ ବିଳମ୍ବରେ ହେଲେ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ସଫଳତା ପାଇବା, ଏଇଟା ଆମର ଦୃଢ ବିଶ୍ୱାସ ଏବଂ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏହା ସଫଳ ହେବ ବୋଲି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କର ସମସ୍ତ ମତାମତ ପାଇଁ।